ସବୁଠି ପଡ଼ିଛି ଲକଡାଉନ ପ୍ରଭାବ। କିଛି ଲୋକ ସରକାରୀ ସୁବିଧା ପାଇଛନ୍ତି ତ ଆଉ କିଛି ଏଥିରୁ ବଞ୍ଚିତ ରହିଛନ୍ତି। ରାୟଗଡ଼ା ସହରର କିଛି ପରିବାର ସରକାରୀ ସହାୟତାରୁ ବଞ୍ଚିତ ଥିବା ବେଳେ ଅନ୍ୟ କିଛି ପରିବାର ବର୍ତ୍ତମାନ ଖାଇବା ସାମଗ୍ରୀ ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପ୍ରାୟ 5000ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟସଭା ସାଂସଦ ଏନ ଭାସ୍କର ରାଓ। ନିଜ ବାସଭବନଠାରେ ସାମାଜିକ ଦୂରତା ରକ୍ଷା କରି ଗରିବ ପରିବାରଗୁଡ଼ିକୁ ଚାଉଳ, ଡାଲି, ତେଲ, ସାବୁନ ପରି ଅତି ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହା ସହ ସମସ୍ତଙ୍କୁ ସରକାରଙ୍କ କୋଭିଡ ନିୟମାବଳୀ ପାଳନ କରିବାକୁ ବାର୍ତ୍ତା ଦେଇଛନ୍ତି ରାଜ୍ୟସଭା ସାଂସଦ।
ଦିନ ଚାଲିବ। ସମସ୍ତ ସବୁ ୱାର୍ଡ଼ର ଯେତିକି ଯେଉଁମାନେ ଅଛନ୍ତି, ଯେତିକି ଆମେ ପାରୁ ପର୍ଯ୍ୟନ୍ତ ଯାହା ବୁଝିଲୁ, ସେ ହିସାବରେ ସମସ୍ତଙ୍କୁ ଗୋଟେ କିଟ୍ ଆକାରରେ ସାହାଯ୍ୟ ଦେବା ପାଇଁ ଠିକ୍ କରିଛୁ। 5 କିଲୋ ଚାଉଳ, ଡାଲି କେଜି ଏବଂ ତେଲ, ପିଆଜ, ଆଳୁ, ବାଇଗଣ, ସାବୁନ ଆଉ ମାସ୍କ ଇତ୍ୟାଦି କରିକି ଗୋଟେ ଗୋଟେ କିଟ୍ରେ ସମସ୍ତଙ୍କୁ ପ୍ରାୟ 4500ରୁ 5000 ଲୋକଙ୍କୁ ବିଭିନ୍ନ ୱାର୍ଡ଼ରୁ ଦେବା ପାଇଁ ଠିକ୍ କରିଛୁ ଏବଂ ଦିଆ ଚାଲିଛି। ଏବଂ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଆରେ କିଛି ରାଜନୀତି ନାହିଁ। ସମସ୍ତଙ୍କୁ ଗୋଟେ ଅନୁରୋଧ, ବୟସ୍କ ଲୋକ, 60-65 ବର୍ଷର ବୟସ୍କ ଲୋକଙ୍କୁ ଯେଉଁ ସରକାରଙ୍କର ଅନୁରୋଧ ଏବଂ ଗାଇଡ଼ଲାଇନ୍ସରେ ବାହାର ବୁଲିବା ପାଇଁ ମନା କରାହେଇଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ବାହାରକୁ ବୁଲିବା ପାଇଁ ମନା କରାହେଇଛି। ସମସ୍ତଙ୍କୁ ଅନୁରୋଧ, ସେମାନେ ନିଜେ ଘରେ ରହିବେ। ଆବଶ୍ୟକତା ପଡ଼ିଲେ ଯେଉଁମାନେ ଯିବା କଥା ଯାଇକରି ଘରକୁ ଆସିଲା ପରେ ସାବୁନରେ ହାତ ଧୋଇବା ଏବଂ ସାନିଟାଇଜର ୟୁଜ୍ କରିବା ଏବଂ ଗ୍ଲୋଭ୍ସ ୟୁଜ୍ କରିବା ଇତ୍ୟାଦି ପାଳନ କରିବା ପାଇଁ ଏବଂ ସୁସ୍ଥ ରହିବା ପାଇଁ ସମସ୍ତଙ୍କୁ ଜନସାଧାରଣଙ୍କୁ ମୋ ତରଫରୁ ଅନୁରୋଧ କରୁଛି। ଏବଂ ଆମେ ସମସ୍ତେ ମିଳିମିଶିକି ଏ ଯେଉଁ କରୋନାକୁ ମୁକାବିଲା କରିବା ଏବଂ ଗଭର୍ଣ୍ଣମେଣ୍ଟର ବାର ଟାଇମ୍ ଟୁ ଟାଇମ୍ ଯାହା ନିର୍ଦ୍ଦେଶ ଆସୁଛି ତାକୁ ଠିକ୍ ବାଟରେ ପାଳନ କରିବା।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।